୬ ଦିନ ହେଲା ଅନ୍ଧାରରେ ପଡ଼ିଛି ବଣାଇ। ୨୭ ତାରିଖରେ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ସବୁ ଛାରଖାର କରିଦେଲା ବର୍ଷା ପବନ। ବଡ଼ ବଡ଼ ଗଛ ଉପୁଡ଼ି ବନ୍ଦ ପଡ଼ିଛି ରାସ୍ତାଘାଟ। ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିଲା, ଯାହାର ପ୍ରଭାବ ଏ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁଛି। ପୁରା ବଣାଇ ସହର ଅନ୍ଧାର ଭିତରେ ପଡ଼ିଛି। ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କରୁଛନ୍ତି। ସମ୍ପୂର୍ଣ୍ଣ ରାସ୍ତା ସଫା କରିବା ପାଇଁ ଆହୁରି ୫ ଦିନ ସମୟ ଲାଗିପାରେ ବୋଲି ମଧ୍ୟ ଓଡ୍ରାଫ୍ ଟିମ୍ ତରଫରୁ କୁହାଯାଉଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବଣାଇର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ବିଭିନ୍ନ ସ୍ଥାନରେ ଏମିତି ଗଛ ସବୁ ଉପୁଡ଼ି ପଡ଼ିଛି, ରାସ୍ତାରେ ଗଛ ଲୋଟି ପଡ଼ିଛି ଏବଂ କୋଉଠି ନା କୋଉଠି ରାସ୍ତା କ୍ଲିୟର କରିବା ପାଇଁ ସମୟ ଲାଗୁଛି। ରାଉରକେଲାରେ ମଧ୍ୟ ସେ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ରାଉରକେଲାରେ ମଧ୍ୟ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି ଏବଂ କଟର ସାହାଯ୍ୟରେ କାଟିବା ହୁଏତ ସହଜ ହେଉଛି, କିନ୍ତୁ ଏତେ ମାତ୍ରାରେ ଯେହେତୁ ଗଛ ଉପୁଡ଼ିଛି, ଭାଙ୍ଗିଛି, ତେଣୁ ଆକୁ କ୍ଲିୟର କରିବା ଟିକେ ଚ୍ୟାଲେଞ୍ଜିଂ ହେଉଛି। ଅନେକ ଘର ଯାହା ଛାରଖାର ହୋଇଛି ଗଛ ପଡ଼ି। ଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ପାଉଛୁ। କାଳବୈଶାଖୀର ତାଣ୍ଡବ କେତେ ଯେ ପ୍ରଖର, ଇଏ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କିଛି କିଛି ଭିଜୁଆଲ୍ସ ଯାହା କ୍ୟାମେରାରେ କଏଦ ହୋଇଛି। ତ କୋଉଠି ନା କୋଉଠି ଅନୁମାନ କରିହେବ ଯେ ଯେମିତିକି ବାତ୍ୟାର ସମ୍ମୁଖୀନ ଓଡ଼ିଶା ପ୍ରତିବର୍ଷ କରେ, ସେଇଭଳି ଭାବରେ ବାତ୍ୟା ଭଳି ପବନ ଅଚାନକ ଆସୁଛି ଏବଂ ସବୁକିଛି ଛାରଖାର କରିଦେଉଛି କାଳବୈଶାଖୀର ତାଣ୍ଡବ। ତ ବଣାଇରେ ସ୍ଥିତି ଏବେ କେମିତି କ'ଣ ଅଛି, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ସୁ ସୁ ହେଇ ଆସିଲା, ତାଣ୍ଡବ ରଚିଲା। ଦିନେ କି ଦୁଇ ଦିନେ, ଆଜିକି ୬ ଦିନ ହେଇଗଲାଣି, ବଣାଇ ଅବସ୍ଥା ବେହାଲ। ଖାଲି ବଣାଇ ସହର ନୁହେଁ, ଯୋଉ ଗାଁ ଗାଉଁଲି ରହିଲା, ଆପଣଙ୍କର ଲହୁଣୀପଡ଼ା ତହସିଲ ହଉ କି ବଣାଇ ତହସିଲ ହଉ, ଛିନଛତର କରିଦେଇଛି। କାହା ଉପରେ ଘର, ଘର ଉପରେ ଗଛ, ଆଉ କୋଉଠି ରାସ୍ତାରେ କିଛି ନାହିଁ। ଇଲେକ୍ଟ୍ରିକ୍ ପୋଲ ପଡ଼ିଛି, ଏପର୍ଯ୍ୟନ୍ତ ସୁଧୁରିନି। ଆହୁରି କେତେ ଦିନ ଲାଗିବ ଠିକ। କାହିଁକି ନା ଯୋଉ ଅଗ୍ନିଶମ ତିନି ଚାରିଟା ଟିମ୍ ଆସିଥିଲେ, ଦେବଗଡ଼, ପାଲଲହଡ଼ା ଅଞ୍ଚଳ ଆସିଥିଲେ, ତଥାପି ସାରିପାରିଲେ। ଶେଷକୁ ଓଡ୍ରାଫ ଟିମ୍କୁ ଡକା ହେଲା। କାଲି ପହଞ୍ଚିଛନ୍ତି ଆଉ କାର୍ଯ୍ୟ କରୁଛନ୍ତି। ସେମାନେ କହିବା କଥା କେତେ ଦିନ ଲାଗିବ ଠିକ ନାହିଁ, ମୁଖ୍ୟ ସହରକୁ ଆଗେ ଠିକ କରୁ, କେମିତି ପାଣି ବ୍ୟବସ୍ଥା ଲାଇନ୍ କରୁ, ତାପରେ ଗାଁ ଆଡ଼େ। ଏବେ ବି ଅନ୍ଧାରରେ ବହୁତ ଗାଁ ଅଛି। ଆମ ସାଙ୍ଗରେ ଅଛନ୍ତି, କେମିତି ସ୍ଥିତି ଥିଲା, କ'ଣ କହିବେ?
ହଁ, ଏମିତି ବାତ୍ୟା କିମ୍ବା ଝଡ଼ କୌଣସି କେବେ ଦେଖିନଥିଲୁ। ବଣାଇର ଆଜିକି ୫-୬ ଦିନ ହେଲା ଏବେ ବି ଅନ୍ଧାରରେ ପଡ଼ିଛି। ଓଡ୍ରାଫ ଟିମ୍ କୌଣସି ପ୍ରକାର କାମ ଚାଲିଛି। ଆହୁରି ୫ ଦିନ ୬ ଦିନ ଅନ୍ଧାରରେ ରହିବ, ବଣାଇ ସହର ଅନ୍ଧାରରେ ରହିବ।
କେମିତି କଣ ପାଣି ପାଇଁ?
ପାଣି ନାହିଁ, ଲାଇନ୍ ନାହିଁ, ସବୁଥିରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବଣାଇବାସୀ ବହୁତ ଅସୁବିଧାର।
କ'ଣ କହିବେ ସାର୍?
ଆଜିକୁ ପ୍ରାୟ ୬ ଦିନ ହେଇଗଲାଣି ଏମିତି ପବନ ହେଲା। ମୋର ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଯାକେ ୭୦-୭୫ ବର୍ଷ ଭିତରେ ମୁଁ କେବେ ଦେଖିନାହିଁ। ଆଉ ହଠାତ୍ ମାଡ଼ି ଆସିଲା। ଯେତେବେଳେ ମେସେଜ ଆସିଲା, ମେସେଜ ଆସିବାର ୧୦ ମିନିଟ୍ ଭିତରେ ପବନ ମାଡ଼ି ଆସିଲା, ଘର ଦ୍ୱାର ଭାଙ୍ଗିଦେଲା ସମସ୍ତଙ୍କର। ପ୍ରାୟ ଗୁଡ଼ାଏ ଘର ନଷ୍ଟ ହେଇଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ଏବେ ବି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ତାର ଛିଡ଼ିଛି, କେବୁଲ ତାର ଛିଡ଼ିଛି। ବଣାଇର ପାର୍ଟ ପାର୍ଟରେ ଇଲେକ୍ଟ୍ରିକ୍ ଚାର୍ଜ ହେଉଛି ସତ, କିନ୍ତୁ ସବୁଆଡ଼େ ଚାର୍ଜ ହେଇସାରି ନାହିଁ। ପାଣି ନାହିଁ। ପାଣି ଦିନେ ଟ୍ୟାଙ୍କରରେ କିଛି କିଛି ଜାଗା ସପ୍ଲାଏ କଲେ। ଲୋକମାନେ ଭାରି ହଇରାଣ ହେଉଛନ୍ତି। ଖାଇବା ପାଇଁ ବି ଅସୁବିଧା, ଶୋଇବା ପାଇଁ ବି ଅସୁବିଧା। ଖରା ପ୍ରବଳ। ଦିନ ରାତିରେ ଟିକେ ଥଣ୍ଡା ଲାଗୁଛି ସତ, କିନ୍ତୁ ଦିନ ବେଳା ଏକ ପୁରା ଖରା, ବହୁତ ଗରମ ଲାଗୁଛି। ଗରମରେ ସିଝି ଯାଉଛନ୍ତି ଲୋକ।
କ'ଣ କହିବେ ଆଜ୍ଞା?
ଆଜିକୁ ୬ ଦିନ ହେଲା ବଣାଇଗଡ଼ ସହରରେ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ। ସବୁ ଗଛ ସବୁ ପବନରେ ଭାଙ୍ଗି ପକେଇଛି। ତା ସାଙ୍ଗରେ ଇଲେକ୍ଟ୍ରିକ୍ ପୋଲ୍ ଏବଂ ତାର ସବୁ ଭାଙ୍ଗି ପକେଇଛି। ଇଲେକ୍ଟ୍ରିକ୍ ବାଲା ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁରା ସକ୍ସେସ୍ ହେଇପାରିନାହାନ୍ତି। ଓଡ୍ରାଫ ଟିମ୍ କାଲି ଆସିଛନ୍ତି। କାଲି ଆସିକି ଗଛ ସବୁ କାଟିବାରେ ତାଙ୍କର ଜାରି ରଖିଛନ୍ତି।
କ'ଣ କହିବେ ଆଜ୍ଞା?
୬ ଦିନ ହେଲାଣି ବଣାଇର ଅବସ୍ଥା ନ କହିଲେ ଭଲ। ଖାଲି ବଣାଇ ଟାଉନ ନୁହେଁ, ଆଖପାଖ ଅଞ୍ଚଳ ଲହୁଣୀପଡ଼ା କୁହନ୍ତୁ, ଜକେଇକଳା କୁହନ୍ତୁ, ତଳିଦା କୁହନ୍ତୁ, ଏବେ ବି ତାଙ୍କ ପାଖରେ ମୌଳିକ ସୁବିଧାରୁ ସେମାନେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ। କୋଉଠି ରାସ୍ତା ନାହିଁ, କୋଉଠି ପାଣି ନାହିଁ, କୋଉଠି ଇଲେକ୍ଟ୍ରିକ୍ ନାହିଁ। ବଣାଇ ଟାଉନର ବି ଅବସ୍ଥା ସେଇଆ। ୧୦ ମିନିଟ୍ ଲାଇନ୍ ଆସିଲେ ୩ ଘଣ୍ଟା ବନ୍ଦ। ଏଇଆ ହେଉଛି ବଣାଇର ଅବସ୍ଥା।
ଆପଣ ଦେଖୁଥିଲେ, ସେ କହିବା କଥା ଏପର୍ଯ୍ୟନ୍ତ ବି ସୁଧୁରିନି। କାହିଁକି ଅନେକ ରାସ୍ତାରେ ଆମେ ଦେଖିଥିଲୁ, ଯେତେବେଳେ ନ୍ୟୁଜ୍ କଭର କରୁଥିଲୁ, ଅନେକ ରାସ୍ତାରେ ତାର ଛିଡ଼ି ପଡ଼ିଛି, ଖୁଣ୍ଟ ପଡ଼ିଛି, ଗଛ ପଡ଼ିଛି। ଯୋଉ ଛଅ ସାତଟା ମାନେ ୨୭ ତାରିଖ ଏପର୍ଯ୍ୟନ୍ତ କରି କରି ନାକାଦମରେ ଶେଷକୁ ଓଡ୍ରାଫ ଟିମ୍ ଆସିଛନ୍ତି, କହୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ଯାହା କଥା ହଉଥିଲି, ସେମାନେ ବି କହିଛନ୍ତି ଆମେ ମୁଖ୍ୟ ସହର କରିବୁ, କେତେ ଦିନ ଲାଗିବ, ଗାଁ ଗାଉଁଲି ତାପରେ ଯିବୁ। କେବେ ସୁଧୁରିବ ତା ଅପେକ୍ଷାରେ ବଣାଇବାସୀ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଅସଜଡ଼ା ହୋଇଥିବା ସ୍ଥିତିକୁ ସଜାଡ଼ିବା ପାଇଁ ଓଡ୍ରାଫ୍ ଟିମ୍ ଲଗାତାର ଭାବରେ ପ୍ରୟାସ କରୁଛନ୍ତି। ଓଡ୍ରାଫ୍ ଟିମ୍ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ଶୁଣିନେବା।
ଆଉ ଏଠିକାର ଯେମିତି ପରିସ୍ଥିତି ହେଇଛି, ଆମେ ତାର ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରୁଛୁ।
ତଥାପି କେତେ ଦିନ ଲାଗିବ?
ଏଟା ତ କହି ହେବନି, 2 ଦିନ ଲାଗିବ କି 4 ଦିନ ଲାଗିବ। ଆମେ ତ ଆଜି ସକାଳେ ଆସିକି ପହଞ୍ଚିଲୁ, ରିପୋର୍ଟ କଲୁ ସାରଙ୍କୁ, ଆଉ ଆମେ ଆମର କାର୍ଯ୍ୟ କରୁଛୁ। ଆମ ସହିତ ପୁଣି ଫାୟାର ଭାଇମାନେ ବି ଅଛନ୍ତି, ଆଉ ଏଠିକାର ବି ଅନ୍ୟାନ୍ୟ ଲୋକାଲ ଲୋକ ବି ସାହାଯ୍ୟ କରୁଛନ୍ତି ଯେଉଁମାନେ। ଆଉ ଆମର ତ ଆମେ ଚେଷ୍ଟା କରୁଛୁ, ଆମେ ଯେତିକି ଦିନ ପାରିବୁ କରିବୁ, ଆଉ ଦିନେ 2 ଦିନ। ହଁ, ଆମର ରୋଡ କ୍ଲିୟରାନ୍ସ ଯେତେ ପାରିକି କରିଦେଇକି ଆମେ ପଳେଇବୁ। ଆଉ ସବୁ ଗାଁ ଗହଳି ଅଛି, ଆମେ ସିଆଡେ ହୁଏତ ଯାଇ ନପାରୁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.